କାକରା ହେବା ପାଇଁ କେମିତି ସବୁ ମ୍ୟାଡ଼ାମ ସୁଜି ନେଇକିନି ଗୁରୁ ଘାରରେ କରୁଛନ୍ତି। ଏଠି ନଡ଼ିଆ କୋରା ପୁରା ରେଡ଼ି ହେଇଯାଇଛି ଆଉ ଘୁରୁମ ଘୁରୁମ ହେବ ନା। ଏବେ ସୁଜି ଆମର ହେଇଗଲାଣି। ମ୍ୟାଡ଼ାମଙ୍କ ହାତ କେମ୍ପା ହେଇଗଲା ହାତ ଟେକି ଟେକି। ଆଉ ଆପଣ ମାନେ ଦେଖନ୍ତୁ, ବଢ଼ିଆ ବାଗରେ ଚାଲିଛି।
ସୁଜି ଜନ୍ତା ସରିଛି। ଆଉ ଇଏ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଆମେ ଆକୁ ବନେଇବା। ଏବେ ହାତ ପୋଡ଼ିଯିବ, ଆକୁ ପୋଡ଼ାପୋଡ଼ି ନାହିଁ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ସେ ଟିକେ ସମୟ ପାଇଁ ରେଷ୍ଟ ନେବ, ତାପରେ ଯାଇକି ବନାଯିବ।
ମ୍ୟାଡ଼ାମ ତାକୁ ରାତିରେ କିଛି ପକଉଛନ୍ତି। କ୍ୟାମେରା ମୋର ଡାଉନ୍ ହେଇଯାଉଛି। ଏତେ ଉଞ୍ଚା ଟେକି ଟେକି ମୋ ହାତଟା।
ଆଜି ଆମର ସୁଜି ପିଠା ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଠା ବନଉଛି। ଦେଖିବା କେମିତି କ'ଣ ହେଉଛି। ହାତ ଖାଲି ପୋଡ଼ି ଯାଉଛି, ଜୋର ତାତିଛି। ଆଉ କ'ଣ କରିବା? ସାର୍ଙ୍କର ଆଜି ଟିକେ ମୁଡ୍ ହେଲା ସୁଜି କାକରା ଖାଇବା ପାଇଁ, କାରଣ ଆମେ ନଡ଼ିଆଟେ ବି ଆଣିଛୁ ଭାରି ଯାଇକି ଆର ସପ୍ତାହରୁ, କିନ୍ତୁ ସୁଜି ପିଠା ବନେଇ ପାରିନଥିଲୁ। ଆଜି ବନେଇଲୁ। ଦେଖନ୍ତୁ। ଦେଖନ୍ତୁ। ଏଇ ଆସ ଟିକେ, କ୍ୟାମେରାଟା ତଳୁଆ କର, ନହେଲେ ଏଇ ସାଇଟିଆ କର, ପିଠାଟା ଜଣା ପଡୁନି।
ପିଠା ଦେଖାଯାଉଛି ବା?
ଏଇ ସାଇଡ୍, ଏଇ ସାଇଡ୍ ଟିକେ କର। ଏଇ ପଟରେ ପୁରା ବନ୍ଦ କରିକି ଆଉ ଥରେ ଅନ୍ କର। ପିଠାଟା ବେସାଇଜିଆ ହେଉଛି, ସାଇଜଟା ଟିକେ ହେଇନି। ସାଙ୍ଗମାନେ, ମୁଁ ଏବେ ତାକୁ ସେ କେତେ ବଢ଼ିଆ ସେ ବନେଇ ଦେଇଛି। ଖାଲି ଛଣା ହେବ। ତେଲ ବି ମୁଁ ଗରମ କରି ନେଇଛି। ତେଲ ଗରମ ହେଇଗଲାଠୁ ତାପରେ ପିଠା ଆମର କରାହେବ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପକେଇବି। ଚାରିଟା ପିଠା ଗୋଟେ ଥରରେ ପକେଇଲି। ମୋର ତ 10ଟା ପିଠା ହେଇଛି। ଦେଖନ୍ତୁ, ମୁଁ ପିଠା ଲେଉଟେଇ ଦେଇଛି। ଏବେ ମୁଁ ତ ଜାଗା ଚେଞ୍ଜ କରିଦେବି। ଦେଖନ୍ତୁ, ମୋର ଏବେ ଚାରିଟା ପିଠା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଦେଖନ୍ତୁ, ଆଉ ତିନିଟା ପକେଇ ଦେଇଛି। ମୁଁ ଲେଉଟେଇ ଦେବି। ଏବେ କ'ଣ କରିବି? ଆହୁରି ମୋର ତିନିଟା ପିଠା ଥୁଆ ହେଇଛି, ମୁଁ ସେଗୁଡ଼ାକ ଏଇଥିରେ ପକେଇଦେବି। ତାକୁ ବି ମୁଁ ଏବେ ଭଲ ଭାବେ ଛାଣିଦେବି।